ରାଜ୍ୟରେ କରୋନା ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସମୀକ୍ଷା କରିଥିଲେ। ଛଅଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯେଉଁଥିରେ କୋଭିଡ ବେଡ୍କୁ ବୃଦ୍ଧି କରିବା କଥା ଏକ ନମ୍ବର ପଏଣ୍ଟ ହିସାବରେ ବା ସବୁଠାରୁ ବଡ଼ ପଏଣ୍ଟ ହିସାବରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ। ଅମ୍ଳଜାନ ଶଯ୍ୟା, ଅର୍ଥାତ୍ ଖାଲି ବେଡ୍ ବୃଦ୍ଧି କରିଦେଲେ ହେବ ନାହିଁ, ବରଂ ଅକ୍ସିଜେନ୍ ବେଡ୍ ଅଧିକ ବା ସର୍ବାଧିକ ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ରଖିବା ପାଇଁ ଆଜି ଏହି ବୈଠକରେ ଜୋର ଦିଆଯାଇଥିଲା। କୋଭିଡ କେୟାର ସେଣ୍ଟରକୁ ମଧ୍ୟ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଥିଲା, ଅର୍ଥାତ୍ ଗତଥର ଭଳି ଯେମିତି କୌଣସି ବ୍ୟକ୍ତିଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯାଇପାରିବ, ସେ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଥିଲା। ସର୍ବାଧିକ ବେଡ୍କୁ ଅମ୍ଳଜାନ ବ୍ୟବସ୍ଥା ଉପଲବ୍ଧ କରାଇବା ପାଇଁ ନିର୍ଦ୍ଦେଶ ରହିଛି। ପଞ୍ଚମ ପଏଣ୍ଟ, ଯାହା ସବୁଠାରୁ ଅଧିକ ଗୁରୁତ୍ୱ ବହନ କରୁଛି, ରାଜ୍ୟରେ କେତେ ଅକ୍ସିଜେନ୍ ଉପଲବ୍ଧ ଅଛି ତା ଉପରେ ଦୃଷ୍ଟି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ରାଜ୍ୟରେ ଯେଭଳି ଔଷଧର ଅଭାବ ନ ରୁହେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଥିଲା। ଅର୍ଥାତ୍ ଅନ୍ୟ ରାଜ୍ୟରେ ଯେମିତି ସ୍ଥିତି ସୃଷ୍ଟି ହୋଇଛି, ତାହା ଓଡ଼ିଶାରେ ଯେମିତି ସୃଷ୍ଟି ନ ହୁଏ, ସେ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଦ୍ୱିତୀୟ ଲହର ଉପରେ ଅଧିକାରୁ ଅଧିକା ଲୋକଙ୍କୁ ସଜାଗ କରାଅ, ଯେଉଁମାନେ ପଞ୍ଚାୟତରେ କାମ କରୁଛନ୍ତି ବା ମିଶନ ଶକ୍ତି ଗ୍ରୁପ୍ ଅଛନ୍ତି, ସେମାନେ କେମିତି ଏଥିରେ ସହଯୋଗ କରିପାରିବେ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ପ୍ରବାସୀଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସବୁ ଶେଷରେ ଯେଉଁ କଥାଟି ଉପରେ ଗୁରୁତ୍ୱ ଦିଆଗଲା, ତାହା ଥିଲା ଯେ ଯଦି କୌଣସି ବି ପରିସ୍ଥିତିରେ ଲୋକମାନେ ନିୟମକୁ ନ ମାନୁଛନ୍ତି, ତାହେଲେ ସ୍ଥିତି ଅତ୍ୟନ୍ତ ସଙ୍ଗରୋଧ ହେବ। କିଛି ଏଭଳି ଢଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ତମାମ ଦିଗ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଏହାଠାରୁ ସବୁଠାରୁ ଆହ୍ୱାନ ଭରା ଯେଉଁ ଦିଗଟି ସମସ୍ତଙ୍କ ସାମ୍ନାକୁ ଆସିଲା, ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ରଖିବା ଉପରେ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି, ଯେଉଁଥିରେ କ୍ରିଟିକାଲ ମେଡିସିନ ଯାହା ଦରକାର ତାହା କେମିତି ଉପଲବ୍ଧ ରହିପାରିବ। ଆଇଇସି କ୍ୟାମ୍ପେନ୍ କଥା କୁହାଗଲା, ଏନଫୋର୍ସମେଣ୍ଟ ଆକ୍ଟିଭିଟି କଥା କୁହାଗଲା, ଅଲଗା ରାଜ୍ୟରୁ ଆସୁଥିବା ଶ୍ରମିକ ବା ପ୍ରବାସୀ ଶ୍ରମିକଙ୍କ ଉପରେ ନଜର ରଖିବା କଥା ମଧ୍ୟ କୁହାଯାଇଛି। ଏହା ସହିତ କୁହାଯାଇଛି, ଯଦି ସମସ୍ତେ ଅମାନିଆ ହେବା, ନିୟମ ପାଳନ କରିବା ନାହିଁ, ତାହେଲେ ଏକ ବଡ଼ ଏବଂ ଗୁରୁତର ବିପଦ ଆମ ସମସ୍ତଙ୍କ ପାଇଁ ଆସିବ। ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ସାମିଲ ଅଛନ୍ତି। ଡାକ୍ତର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ରାଉତରାୟ, ଅକ୍ସିଜେନ୍ ବେଡ୍ ଅଧିକାରୁ ଅଧିକା ପ୍ରସ୍ତୁତ ରଖିବା ପାଇଁ ରାଜ୍ୟ ସରକାର କହୁଛନ୍ତି, ଏହାର ଅର୍ଥ କ'ଣ ଯେ କରୋନା ଦ୍ୱାରା ପ୍ରପୀଡ଼ିତ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି, ସେମାନଙ୍କର ଶରୀରରେ ଅତ୍ୟନ୍ତ ଗୁରୁତର ପ୍ରଭାବ ପଡୁଛି ବୋଲି ବୁଝିବାକୁ ପଡ଼ିବ କି? ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଭିତରେ ଇଏ ଗୋଟିଏ ବଡ଼ ଫରକ କି?
ନାଇଁ, ଆମର କୋଭିଡ଼ର ଯେତିକି ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟରେ ଅକ୍ସିଜେନ୍ ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ପାର୍ଟ। କାରଣ ଅନ୍ୟ ଔଷଧ ଯେମିତିକି ରେମଡେସିଭିର, ଫାଭିପିରାଭିର, ଏଗୁଡ଼ାକର ବେଶୀ ରୋଲ୍ ଏପର୍ଯ୍ୟନ୍ତ ବି ପ୍ରୁଭ୍ ହେଇପାରିଲା ନାହିଁ। ଖାଲି ଷ୍ଟେରଏଡ଼୍ ଏବଂ ଅକ୍ସିଜେନ୍ ଆଉ ଲୋ ମଲିକୁଲାର ୱେଟ୍ ହେପାରିନ୍, ମାନେ ଆଣ୍ଟିକୋଆଗୁଲାଣ୍ଟ, ଏ ତିନିଟାର ହିଁ ମହତ୍ତ୍ୱପୂର୍ଣ୍ଣ ରୋଲ୍ ରହିଛି। ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ଭିତରେ ଟ୍ରିଟମେଣ୍ଟ କିଛି ଡିଫରେନ୍ସ ନାହିଁ। ତ ସେକେଣ୍ଡ ଲହର, ଦ୍ୱିତୀୟ ଲହର ଯେହେତୁ ବହୁତ ଜୋରରେ ଆସୁଛି, ତ ଆମେ ଆଶା କରୁଛୁ, ମାନେ ଆମେ ଭାବୁଛୁ, ଧର ପେସେଣ୍ଟ ସତରେ ବହୁତ ବଡ଼ ପେସେଣ୍ଟ ସଂଖ୍ୟା ବହୁତ ବଢ଼ିଯିବ। ଆଉ ମେନ୍ ଯେତିକି କ୍ରିଟିକାଲି, ଯେତିକି ସିରିୟସ୍ ପେସେଣ୍ଟ, ତାଙ୍କର ମେନ୍ ଟ୍ରିଟମେଣ୍ଟ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ରହିବ ଅକ୍ସିଜେନ୍ ସପୋର୍ଟ। କାରଣ ବହୁତ ଲୋକ ଅନ୍ୟ ଦେଶରେ ବି, ଅନ୍ୟ ବ୍ରାଜିଲ ଏକ୍ସେଟ୍ରା ଦେଶ ଆମେ ଦେଖିଲେ, ଆମର ବି ଦେଶରେ କେଉଁ କେଉଁ ଏମିତି ରାଜ୍ୟରେ ଅକ୍ସିଜେନ୍ ଅଭାବରେ ବି ପେସେଣ୍ଟମାନଙ୍କ ମୃତ୍ୟୁ ହେଇଯାଇଛି। ତ ସର୍ବପ୍ରଥମ ହେଲା ଅକ୍ସିଜେନ୍ ଦେଇକି ପେସେଣ୍ଟକୁ ବଞ୍ଚେଇକି ରଖିବା, ତାପରେ ଅନ୍ୟ ଔଷଧ ଦ୍ୱାରା ତାଙ୍କୁ ରିକ୍ୟୁପ୍ କରିବା। ତ ସେ ଯେଉଁ ଖାଲି ବେଡ଼୍ ନହେଲେ ହେବନି, ବେଡ଼୍କୁ ଦେଖୁଥିବା ଜଣେ ନର୍ସ ଏବଂ ଡାକ୍ତର ଦରକାର, ଆଉ ପେସେଣ୍ଟକୁ ଠିକ୍ ରଖିବା ପାଇଁ ଅକ୍ସିଜେନ୍ ସପୋର୍ଟ ଦରକାର। ତ ଅକ୍ସିଜେନ୍ ସପ୍ଲାଏ ଯେକୌଣସି ବେଡ଼୍ରେ ଲଗେଇ ହେବ। ତ ଏମିତି ପ୍ରକାର ସେଣ୍ଟର କରାଯିବ ଯେଉଁଥିରେ ବେଡ଼୍ ବି ଥିବ ଆଉ ପ୍ରତିଟି ବେଡ଼୍କୁ ଅକ୍ସିଜେନ୍ ବି ସପ୍ଲାଏ ହେଇପାରୁଥିବ।
ସାର୍, ଏଇ କ୍ଷେତ୍ରରେ ଆମେ ଦେଖୁଛୁ, ଗତକାଲି ଯେତେବେଳେ ଏ ସଂକ୍ରାନ୍ତରେ ଗୋଟିଏ ବୈଠକ ମଧ୍ୟ କରାଯାଇଥିଲା, ସେଠି କୁହାଗଲା ଯେ ରାଜ୍ୟରେ ଗତଥର ତୁଳନାରେ ଅଧିକା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ଉପରେ ଜୋର ଦିଆଯାଉଛି ଏବଂ 11,800 ବେଡ୍, ତା ସହିତ 2018 ଆଇସିୟୁ, 782 ଭେଣ୍ଟିଲେଟର, 70ଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ତିଆରି କରାଯାଉଛି କେବଳ ସେକେଣ୍ଡ ୱେଭ୍ ପାଇଁ। ଅର୍ଥାତ୍ ଫାର୍ଷ୍ଟ ୱେଭ୍ ତୁଳନାରେ ସଂକ୍ରମଣର ସଂଖ୍ୟା ଯେହେତୁ ସେକେଣ୍ଡ ୱେଭ୍ରେ ଅଧିକା, ସେ ଦୃଷ୍ଟିକୋଣରୁ ଆମେ ବଢ଼ାଉଥିବା ଏହି ସଂଖ୍ୟା ପର୍ଯ୍ୟାପ୍ତ ପରିମାଣର ବୋଲି କୁହାଯାଇପାରିବ କି, ନା ଇଣ୍ଡିଭିଜୁଆଲ ଲେବୁଲରେ ମଧ୍ୟ ବା କେବଳ ସରକାରୀ ସଂସ୍ଥା ନୁହନ୍ତି, ଆମେ ଯେମିତି ଅଲଗା ଷ୍ଟେଟ୍ରେ ଦେଖୁଛୁ ବାହାର ସଂସ୍ଥା ଗୁଡ଼ିକ ମଧ୍ୟ କାର୍ଯ୍ୟ କରୁଛନ୍ତି, କୋଉଠି ମନ୍ଦିରରେ ହେଲା, କୋଉଠି କଲ୍ୟାଣ ମଣ୍ଡପରେ ହେଲା, ଏଇସବୁ ବ୍ୟବସ୍ଥାକୁ ମଧ୍ୟ ଆମକୁ ଆପଣେଇବାର ଆବଶ୍ୟକତା ରହୁଛି କି?
ଡେଫିନେଟ୍, ଯେହେତୁ ଆମେ ଅନ୍ୟ ରାଜ୍ୟ ଏମିତି ମହାରାଷ୍ଟ୍ର, ଛତିଶଗଡ଼ରେ ଦେଖୁଛୁ ସିଚୁଏସନ୍ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ, ଯେଉଁଥିରେ କି ଆମ ହେଲ୍ଥ କେୟାର ସିଷ୍ଟମ୍ ଯେଉଁଟାକି ଗୋଟେ ସୀମିତ ଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ପ୍ରାଇଭେଟ୍ ହସ୍ପିଟାଲ, ତାକୁ ବାଦ କରି ବି ଅନ୍ୟ ସେଣ୍ଟର୍ସକୁ ଆମକୁ ସାହାଯ୍ୟ ନେବାକୁ ପଡ଼ୁଛି। ତ ଆମକୁ ସେଇଭଳିଆ ପ୍ରିପେୟାର ରହିବାକୁ ପଡ଼ିବ। ଆମେ ଜାଣିନୁ ଆମେ ଓଡ଼ିଶା ଲୋକ କେତେ ନିଜକୁ ସତର୍କ କରି, କେତେ ସୋସିଆଲ ଡିଷ୍ଟାନ୍ସିଂ, କେତେ ମାସ୍କିଂ, କେତେ ଲକଡାଉନକୁ ପାଳନ କରିକି ଏଇ ଯେଉଁ ୱେଭ୍କୁ ଓଡ଼ିଶା ଭିତରେ ପଶିକି ଜୋରରେ ଛାରଖାର କରିବାକୁ ରଖିପାରିବୁ କି ନାହିଁ। ଧର ଆମେ ନ ପାରିଲୁ, ଧର ଆମର ଅବସ୍ଥା ଛତିଶଗଡ଼, ମହାରାଷ୍ଟ୍ର ଭଳିଆ ହେବ, ତ ତା ପାଇଁ ପ୍ରିପେୟାରନେସଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ତ ଗଭର୍ଣ୍ଣମେଣ୍ଟ ମେସିନାରୀ ଯେଉଁଟା ଆପଣ କହିଲେ କେତେ ଏତେ 11,000 ବେଡ଼୍ ବଢ଼େଇବା, ଅକ୍ସିଜେନ୍ ସପ୍ଲାଇ କରିବା, ଭେଣ୍ଟିଲେଟର ବଢ଼େଇବା, ୟା ସହିତ ବି ଆମକୁ ଅନ୍ୟ ଛୋଟ ଛୋଟ ସେଣ୍ଟର୍ସ, ପ୍ରତିଟି ଛୋଟ ଛୋଟ ମେଡ଼ିକାଲ, ଅନ୍ୟ ବଡ଼ ବଡ଼ ହଲ୍ ଯେମିତିକି କଲ୍ୟାଣ ମଣ୍ଡପ, ସରପଞ୍ଚ ହାଉସ୍, ଡିଫରେଣ୍ଟ ଡିଫରେଣ୍ଟ କ୍ଲବ୍ସ, ଯେଉଁଠି ଆମେ କ୍ୱାରେଣ୍ଟାଇନ୍ କରିପାରିବା କି ପେସେଣ୍ଟମାନଙ୍କୁ କିଛି କିଛି ଘଣ୍ଟା ପାଇଁ ରଖିପାରିବା ଯେତେବେଳେ ତାକୁ ବେଡ଼୍ ମିଳିପାରୁନି, ସେଇଭଳିଆ ବି ଆମକୁ ଚିନ୍ତାଧାରା ରଖିବାକୁ ପଡ଼ିବ।
ସାର୍, ଆପଣ ଏବେ ଟ୍ରେଣ୍ଡ କ'ଣ ଦେଖୁଛନ୍ତି? ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଅତି ଗୁରୁତର ହେଇପଡ଼ୁଛନ୍ତି। ସାର୍, ଟ୍ରେଣ୍ଡ କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ଟ୍ରେଣ୍ଡ ଅଛି, ଆଗ ଅପେକ୍ଷା ଡେଥ୍ ରେଟ୍ ଡେଫିନେଟଲି ଏଥର କମ୍ ଅଛି। କିନ୍ତୁ ଏଇଟା ଆମକୁ ବୁଝିବାକୁ ପଡ଼ିବ, ଆଗ ଅପେକ୍ଷା ସଂକ୍ରମଣ ବି ଡବଲ୍ ଅଛି। ଧର ମୁଁ ଗୋଟେ ଅନୁମାନ କହୁଛି ଆପଣଙ୍କୁ, ଫାଷ୍ଟ ୱେଭ୍ରେ ଯେତିକି ରେକର୍ଡ଼ସ୍ ବାସିଥିଲା, ଆମେ ଭାବୁଥିଲୁ କି ଆମ ଡେଥ୍ ରେଟ୍ ହେଲା 2.5, ମାନେ 100ଟା ଲୋକଙ୍କୁ ଧର କୋଭିଡ଼ ହେବ, ତା ଭିତରୁ 2.5ଟା ଲୋକଙ୍କୁ ମୃତ୍ୟୁ ହେବ। ଆକ୍ଚୁଆଲି 20ଟା ଲୋକଙ୍କୁ ହସ୍ପିଟାଲାଇଜେସନ୍ ଆସିବାକୁ ପଡ଼ିବ, 5ଟା ଲୋକଙ୍କୁ ICU ଦରକାର ପଡ଼ିବ, 2.5ଟା ଲୋକଙ୍କୁ ମୃତ୍ୟୁ ହେବ। କିନ୍ତୁ ଏଥର ସେ ମୃତ୍ୟୁ ସଂଖ୍ୟାଟା ବହୁତ କମିଯାଇଛି ଓ ଆଡ଼ମିସନ୍ ବହୁତ କମିଯାଇଛି, କାରଣ ଲୋକମାନେ ସଜାଗ ହେଇଗଲେଣି କି କୋଭିଡ଼, ପ୍ରତିଟା କୋଭିଡ଼ ହେଲେ ମୁଁ ଦୌଡ଼ିକି ହସ୍ପିଟାଲ ଯିବା ଦରକାର ନାହିଁ, ମୁଁ ଘରେ ବି ଆରାମରେ ରହିପାରିବି। ସେଇ ସଜାଗ ଯୋଗୁଁ ଆମର ହସ୍ପିଟାଲ ଆଡ଼ମିସନ୍ ସେତେ ଏପର୍ଯ୍ୟନ୍ତ ନ ଆସିପାରେ। କିନ୍ତୁ ସଂକ୍ରମଣ ଯେହେତୁ ଆଗରୁ ଲକ୍ଷେ ହେଇଥିଲା ମ୍ୟାକ୍ସିମମ୍ ପହଞ୍ଚିଥିଲା ଭାରତବର୍ଷରେ ସେପ୍ଟେମ୍ବର ମାସରେ, ଏଥର 3 ଲକ୍ଷ ଛୁଇଁଲାଣି। ତା ମାନେ ଭାବନ୍ତୁ, ଡେଥ୍ ରେଟ୍ 1% ହେଲେ ବି ସଂଖ୍ୟାଟା ବହୁତ ବଢ଼ିଯାଉଛି। ତ ସଂଖ୍ୟା ଯେହେତୁ ବହୁତ ବଢ଼ିଯାଉଛି, ତ ଭଲ୍ୟୁମ୍ ଅଫ୍ ପେସେଣ୍ଟ ବହୁତ ବଢ଼ିବେ, volume of ventilator requirement, volume of ICU requirement, volume of critical care ଡିପାର୍ଟମେଣ୍ଟରେ ଯେତିକି ଦରକାର ତାଙ୍କର ଯେତିକି ସ୍ପେଶାଲାଇଜଡ କେୟାର, ତାର ରିକ୍ୱାରମେଣ୍ଟ ବହୁତ ବହୁତ ବଢ଼ିବାକୁ ଯାଉଛି। ତ ଆମ ଚିନ୍ତାଧାରାଟା ସେଇଭଳିଆ ରହିବାକୁ ପଡ଼ିବ। ଆମର ଧର ଅନ୍ୟ ଷ୍ଟେଟ୍ ଭଳିଆ, ଛତିଶଗଡ଼, ମହାରାଷ୍ଟ୍ର ଉଦାହରଣ ଯଦି ସେଇଭଳିଆ ହେଲେ, ଆମର preparedness in terms of bed, in terms of oxygen, in terms of machine, ଏ ତିନିଟା ତ ହେଲେ ହେବନି, ନର୍ସିଂ ଆଣ୍ଡ ଡକ୍ଟର, ଏଇ ପାଞ୍ଚଟା ଜିନିଷ ଆମ ପାଖରେ ଅଛି କି ନାହିଁ ଏଇ ଆସୁଥିବା ସମୁଦ୍ର ଲହଡ଼ି ପାଇଁ।
ଓକେ, କେବଳ ବେଡ୍ ପ୍ରସ୍ତୁତ କଲେ ହେବ ନାହିଁ, ତାକୁ ଅପରେଟ୍ କରିବା ପାଇଁ ଡାକ୍ତର, ନର୍ସ ଏବଂ ସପୋର୍ଟିଭ ଷ୍ଟାଫ୍ ମଧ୍ୟ ଯଥେଷ୍ଟ ପରିମାଣରେ ରହିବା ଦରକାର। ସରକାର ଅକ୍ସିଜେନ୍ ସିଲିଣ୍ଡର ଯୋଗାଡ଼ କରିଦେଇପାରିବେ, ବେଡ୍ ପ୍ରସ୍ତୁତ କରିଦେଇପାରିବେ, କିନ୍ତୁ ଡାକ୍ତରଙ୍କର ମଧ୍ୟ ଯଥେଷ୍ଟ ବଡ଼ ଧରଣର ଆବଶ୍ୟକତା ରହୁଛି। ସାର୍, ମାଇଗ୍ରେଣ୍ଟ ୱାର୍କର ଫେରିବା ମଧ୍ୟ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ସମସ୍ତଙ୍କୁ ଟେଷ୍ଟିଂ କରିବା, ସଙ୍ଗରୋଧରେ ରଖିବା। ସାର୍, ଆପଣଙ୍କୁ ଲାଗୁଛି ପ୍ରଥମ ୱେଭ୍ ତୁଳନାରେ ଦ୍ୱିତୀୟ ୱେଭ୍ରେ ଆମର ପ୍ରିପେୟାର୍ଡନେସ୍ ଯଥେଷ୍ଟ ପଛରେ ରହୁଛି କି?
ଦ୍ୱିତୀୟ ୱେଭ୍ରେ ଆମେ ଆକ୍ଚୁଆଲି ଟିକେ କନଫିଡେଣ୍ଟ, ଆକ୍ଚୁଆଲି ଓଭର କନଫିଡେଣ୍ଟ କହିବା କଥା ନୁହେଁ, ଆମେ ଟିକେ ବେଶୀ କନଫିଡେଣ୍ଟ ଆପିୟର କରୁଛୁ, ଯେହେତୁ ଆମେ ଏଗୁଡ଼ା ସବୁ ଦେଖି ସାରିଛୁ, ସେକେଣ୍ଡ ୱେଭ୍କୁ ଫେସ୍ କରିବୁ। କିନ୍ତୁ ଫ୍ରାଙ୍କଲି ମୁଁ ଭାବୁଛି ନା ଆମେ, ନା ଗଭର୍ଣ୍ଣମେଣ୍ଟ, ନା ଆମେ ପ୍ରତିଟି ଲୋକ ବିଷୟରେ କହିବି, ନା ଆପଣମାନେ ମିଡ଼ିଆ, କେହି ବି ଆମେ ପ୍ରିପେୟାର୍ଡ ଥିଲୁ କି ସେକେଣ୍ଡ ୱେଭ୍ରେ ସଂଖ୍ୟାଟା ଏତେ ବଢ଼ିଯିବ। ତ ସେଥିରେ ପ୍ରିପେୟାର୍ଡନେସ୍ କାହାର ବି ନଥିବ। ମୁଁ ଭାବୁଛି ସରକାର ବି କେବେ ଭାବିନଥିବ କି ଆମର ଭାରତବର୍ଷ ସଂଖ୍ୟା 3 ଲକ୍ଷ ପହଞ୍ଚିବ ଆଉ ଓଡ଼ିଶା ଲାଷ୍ଟ ସେପ୍ଟେମ୍ବର ବି ଓଡ଼ିଶାର ଯେତିକି ସଂକ୍ରମଣ ହେଉଛନ୍ତି ତା ସଂଖ୍ୟା ଲାଷ୍ଟ ସେପ୍ଟେମ୍ବର ବି ବଢ଼ିଯାଇପାରିବ। ତ ତା ପାଇଁ ପ୍ରିପେୟାର୍ଡନେସ୍ କାହାର ବି ନଥିଲା। ବଟ୍ ହଁ, ଯେହେତୁ ଆମେ ଥରେ ୱେଭ୍ଟା ଦେଖିକି ଆସିଛୁ, ତ ଆମେ ତା ପାଇଁ କନଫିଡେଣ୍ଟ କେମିତି ଫେସ୍ କରିବୁ, ଏବେ ଡିସାଇଡ଼୍ କରିବା କେତେ ଆମେ ଆପ୍ଟଲି ୟାକୁ ଟ୍ରିଟ୍ କରିବା ଭଲ୍ୟୁମ୍ ଅଫ୍ ରେସ୍ପନ୍ସ ଉପରେ। ତ ଯେମିତି କେସ୍ ବଢ଼ୁଛି, ଆମେ ଆମକୁ କେତେ କେତେ ଜଲ୍ଦି ଆମେ ଆମ ସିଷ୍ଟମକୁ ଅପଗ୍ରେଡ୍ କରୁଛୁ, ଏ ଦୁଇଟାର କମ୍ପିଟିସନରେ ଯିଏ ଜିତିବ ସେ ଅନୁସାରେ ଆମେ ଜାଣିବା। କେସେସ୍ ଏପଟେ ବାଁ ପଟେ ବଢ଼ୁଛି, ଡାହାଣ ପଟେ ଆମେ ଆମ ହେଲ୍ଥ କେୟାର ସିଷ୍ଟମକୁ ସେତିକି ସଜାଗ କରି କରି ଯାଉଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ଉପସ୍ଥିତ ଥିଲେ। ଆମେ ଚର୍ଚ୍ଚା କରୁଥିଲେ ସରକାରଙ୍କର ପ୍ରସ୍ତୁତି ଏବଂ ବ୍ୟକ୍ତିଗତ ସ୍ତରରେ ଆମେ କେଉଁଭଳି ଭାବରେ ପ୍ରସ୍ତୁତ ରହୁଛେ ବର୍ତ୍ତମାନର ସ୍ଥିତିକୁ ନେଇ।